ହ୍ୟାଲୋ ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ରିପୋର୍ଟର ସତ୍ୟ, ଆଉ ମୁଁ ନେଇ ଆସିଛି
ଆଉ ମୁଁ ନେଇ ଆସିଛି
ଗୋଟେ ଶଳା ଅଡୁଆ ଲାଗୁଛି କି ମଝିରେ। ହଉ, ଝାଡ଼ା ଫେରା ସାହୁ, ଯିଏକି ଆମ ଗହଳିରେ ଉପସ୍ଥିତ ଏବଂ ନୁଙ୍ଗୁରା ନନା ସଭ୍ୟ। ଚାଲନ୍ତୁ ବୁଝି ନେବା ଏଥର ୱିନର ସରପଞ୍ଚ ୱିଥ୍ ସଭ୍ୟ, ସେ କ'ଣ ତାଡ଼ିବେ ଉପାଡ଼ିବେ ଏଥର କଣ ବାପୁ ବୁଝି ନେବା।
କଣ ବାପୁ ବୁଝି ନେବା।
Hello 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 hello. ଆଜି ଆପଣଙ୍କ ପ୍ରିୟ ମିଷ୍ଟର ନୁଗୁରା ନନା କିଛି କହିବାକୁ ଚାହୁଁଛି।
ଚାହୁଁଛି କ'ଣ? ପୁରା ତ ଚାହୁଁଛୁ ଆଉ ଚାହୁଁଛି।
ଧୈର୍ଯ୍ୟ ଧର।
ଇଣ୍ଟରଭ୍ୟୁ ସାରନ୍ତୁ, ଆମର ଅନ୍ୟ ଇଣ୍ଟରଭ୍ୟୁ ଅଛି। ଏମିତି ନୁଙ୍ଗୁରି ଗଲେ ହବନି। କାମ ତ ନୁଗୁର ନୁଗୁର ହେବ।
ଆଜି ଗଞ୍ଜେଇ ଏସବୁ ଭୁଲି ଯାଉଛି ଠିକ କଣ କରି। ଆଜି ଖଇନି ଖିଆ, ଦୁକ୍ତା ଖିଆ, ଗଞ୍ଜେଇ ଟଣା ଏବଂ ତା ସହ ମହୁଲି ଖିଆ ଭାଇମାନଙ୍କୁ।
ଏଇଠୁ ନଈ ପଡ଼ି ଜୁହାର ହଉଛୁ, ଏଇଠୁ ନଈ ପଡ଼ି ଜୁହାର ହଉଛୁ।
ଓ ସରି ସରି, ଭୁଲ କଲି। ଟିଭି ଆଗ ପଟ ଏବଂ ଟିଭି ପଛ ପଟ।
ହଁ ହଁ
ଏଇଠି ନଈ ପଡ଼ି ଟିକେ ଜୁଆରି ହଉଛୁ।
ତମେ ଥରେ, ମୁଁ ଥରେ, ଦି ଥର ହେଇଗଲା।
ଏକା କଥା।
ହଉ ହଉ ବାବା, ଟାଇମ୍ ନାଇଁ, ଟିକେ ଆରମ୍ଭ କର। ମିଷ୍ଟର ନୁଙ୍ଗୁରା ନନା, ତମ ନୁଙ୍ଗୁ ନୁଙ୍ଗୁ ହବ ତମ କାମ ଜଲ୍ଦି ସାର। ମୁଁ ପୁଣି କହିବାର ଅଛି ନା ନାଇଁ? ଝାଡ଼ା ପରେ ସବୁ ଝାଡ଼ା ମାରିଲାଣି।
ଗୋଟେ ନୁଗୁର ନୁଗୁର କାମ ତମେ ଜାଣିପାରୁନ।
ହଉ ହଉ, ମୁଁ ଆଗ ତ କହିଦେଲି। ଏବେ ଆମର ମିଷ୍ଟର ଝାଡ଼ାଫେରା ସାହୁକୁ କିଛି ଅନୁରୋଧ କରିବା, କିଛି ସେ ଆପଣଙ୍କୁ କହିବେ। ସେ ତ ଏବେ ସବୁ ହେଇଯାଇଛି, କ'ଣ ତଳ ମାଟି ଉପରକୁ କରିବେ, ଆମେ ଟିକେ ଦେଖିଦେବା। କମିଂ ବାବୁ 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 ପାଖକୁ ଆରେ
ହ୍ୟାଲୋ ଦର୍ଶକ ବନ୍ଧୁ, ଏବେ ଆମର ସରପଞ୍ଚ ପ୍ରାର୍ଥୀ ଯିଏକି ଛିଡ଼ା ଚପଲ ଚିହ୍ନରେ ଛିଡ଼ା ହେଇଥିଲେ ମିଷ୍ଟର ହଗରା ସାହୁ, ତାଙ୍କ ମୁହଁରୁ କିଛି ପଦ ଶୁଣିବା, କ'ଣ ଉପାଡ଼ିବେ। 5 ବର୍ଷ ଧରି ଥିଲେ ସିଏ, କିଏ ଉପାଡ଼ିବ ଉପାଡ଼ିବ କହିକି କିଛି କରିନାହାନ୍ତି। ଏଥର କ'ଣ କରୁଛନ୍ତି ଶୁଣି ନେବା ତାଙ୍କ ମୁହଁରୁ ଦୁଇ ପଦ।
ଟିକେ ଟିକେ ରୁହ। ମିଷ୍ଟର ଝାଡ଼ା ଫେରା ସାହୁ, ଯିଏକି ଛିଡ଼ା ଚପଲରେ ଏ ବର୍ଷ ୱିନ୍ କରିଛନ୍ତି, ସେଥିପାଇଁ ତାଳି।
ଇଏ ଜୀବନରେ ଭଲ ଚପଲ କେବେ ପିନ୍ଧିନି ପ୍ରାୟ।
ହ୍ୟାଲୋ ହ୍ୟାଲୋ ଦର୍ଶକ ବନ୍ଧୁ, ଏ ଧନ ଟିକେ ହସିଦିଅ ଚ୍ୟାନେଲକୁ ଆପଣଙ୍କୁ ମୋ ଠାରୁ ହୃଦୟର ଗଭୀରତମ ପ୍ରଦେଶରୁ, ମାନେ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏଇଠୁ ନଈ ପଡ଼ି ଜୁହାର ହେଉଛି ଏବଂ ଟିଭି ପଛପଟୁ, ଟିଭି ଆଗପଟୁ ଏଇଠୁ ଜୁହାର ହେଉଛି। ଚାଲିରୁ ମୋର ପଦ୍ମ ଫୁଟେ, ହସରେ ଝରେ ମହୁ, ମୋ ନା ଠିକି ଝାଡ଼ା ଫେରା ସାହୁ।
ତାଳି।
ତାଳି ତାଳି।
ଲଜ୍ଜା ଲାଗୁନି?
ଅଲାଜୁକ। ତାଳି ମାରି ମାରି ଅଭ୍ୟାସ ହେଇଗଲାଣି। ଦୀର୍ଘ 5 ବର୍ଷ ହେଲା ତାଳି ମାରି ମାରି ଆଜି ଛିଡ଼ା ଚପଲ ଚିହ୍ନରେ ଭୋଟ ଦି ଖଣ୍ଡ ଜିତୁଛି। ତ ତାଳି ମାରି ଟିକେ ଅଭ୍ୟାସ ହେଇଯାଇଛି। ଆଉ ଆଜିର ଏଇ ବାଳଶୂନ୍ୟ ପରିବେଶ ଭିତରେ ମୁଁ ନିଜକୁ କିଛି କହିବା ପାଇଁ ପାଇଥିବାରୁ ମୁଁ ନିଜକୁ ହୃଦୟରୁ ବହୁତ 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 ପୁଣି ଥରେ ଧନ୍ୟବାଦ ଜଣାଉଛି। ମୋ ପାଖରେ ହଁ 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 ଓ ହଁ ହଁ ହଁ, ଠିକ୍ ଅଛି। ହଁ ହଁ, କହିବାକୁ ଭୁଲି ଯାଇଥିଲି, ମୋ ଚିହ୍ନ ହେଉଛି ଛିଡ଼ା ଚପଲ। ଏ ବର୍ଷ ଦୁଇ ଖଣ୍ଡ ଭୋଟରେ ମୁଁ ଜିତିଛି। ଏ ଛାଡ୍ରିଖାଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଏକମତ, ନିଷ୍ଠାପର, ହୃଦୟପର, ଗଭୀରତମ ପ୍ରଦେଶରୁ ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଅଭିନନ୍ଦନ ଜଣାଉଛି, ଅଭିନନ୍ଦନ ଜଣାଉଛି। ମୁଁ ଟିକେ ସ୍କ୍ରିପ୍ଟରେ ଅଧିକା ହଲି ଯାଉଛି। କଥାଟା ହେଲା ଇଆ, ମୋ ପାଖରେ ମିଷ୍ଟର ନୁଙ୍ଗୁରା ନନା, ଯିଏକି ମୋତେ ନୁଙ୍ଗୁ ନୁଙ୍ଗୁ କରିବାର ଅଭ୍ୟାସ କରିଦେଇଛନ୍ତି।
ମୋର ତ ନୁଗୁର ନନୁ କାମ, ମୁଁ ତ ଆପଣଙ୍କୁ କହିବି ଆଉ।
ହଁ ହଁ, ଆଚ୍ଛା, ମୁଁ 5 ବର୍ଷ ଭୋଟ ଜିତିବା ପରେ, 5 ବର୍ଷ ଭୋଟ ଜିତିବା ପରେ ମୋ ସ୍କ୍ରିପ୍ଟ ଟିକେ ଭୁଲ ହେଇଯାଉଛି। ମୁଁ ଏ ବର୍ଷ ଯେଉଁ ଭୋଟ ଖଣ୍ଡେ ଦୁଇ ଖଣ୍ଡ ପାଇ ଜିତିଛି, ମୁଁ ଭାବୁଛି ଏ ଛାଡ୍ରିଖାଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମେ ରାସ୍ତା ସଫା କରିବି, ଗାଁଟାକୁ ସଫା କରିବି, ଆଉ ସମସ୍ତଙ୍କ ପାଇଁ କ'ଣ କରିବି ନା ସମସ୍ତଙ୍କୁ ଘରେ ଘରେ ଲାଟ୍ରିନ୍ ଗୋଟେ ଗୋଟେ କରିଦେବି, ଆଉ ନିଜେ ସେଠି ମୁଁ ଝାଡ଼ା ଫରି ଉଦ୍ଘାଟନ ମଧ୍ୟ କରିଦେବି। ଠିକ୍ କହିଲା ଭୁଲ କହିଲି?
ଭାଇ, ଠିକ କହିଲ, ଏକଦମ ଠିକ କହିଲ।
ହେଇଛି। କାହିଁକିନା ଆପଣମାନଙ୍କୁ ଯେଉଁ ଧନ ଟିକେ ହସିଦିଏ ହସିଦିଏ ଚ୍ୟାନେଲ ଆପଣମାନଙ୍କୁ ଏଇ ଯେଉଁ ଆପଣମାନଙ୍କୁ ସିଧା ପ୍ରସାରଣ କରୁଛନ୍ତି, ସେଥିପାଇଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ପୁଣି ଥରେ ପେଟେଇକି ଗୋଟେ ଜୁହାର ହେଉଛି। ବୁଝିପାରିଲ? ଠିକ କହିଛି।
ଆଜ୍ଞା ମିଷ୍ଟର ଝାଡ଼ାଫେରା ସାହୁ, ଆପଣ ଏଇ ବେକାରୀ ଯୁବକ ପାଇଁ କ'ଣ କହିବେ?
ହଁ ହଁ। ପ୍ରଥମ କଥା ତ ହେଉଛି ଏଥିପାଇଁ ଆମର କୁଆଡ଼େ ଗଲ, କୁଆଡ଼େ ଗଲ, ଗଲ କୁଆଡ଼େ? ସିଏ ଭିତରେ ରହୁନ, ପଳଉଛ ତମେ।
ନୁଗୁରୁ ନୁଗୁରୁ କାମ ନନା।
ଫ୍ରେମ୍ ବାହାର ହେଇଯାଉଛ ତମେ ସବୁବେଳେ ଅଧିକା। ନୁଙ୍ଗରା ନନା ଏଥିପାଇଁ ଗୋଟେ ବଡ଼ ଯୋଜନା କରିଛନ୍ତି। ଯୋଜନାଟାକୁ ମୁଁ ନିଜେ ସିଗ୍ନେଚର ମାରି ମୁଁ ୟାକୁ କ'ଣ କରନ୍ତି ସେଇଟା କହୁନ ଟିକେ, ମୋ ଓଡ଼ିଆ ପାଟିରେ ପଶୁନି।
ହଉ, ଠିକ ଅଛି, ଠିକ ଅଛି, ରୁହନ୍ତୁ। ଏବେ ନୁଙ୍ଗୁରା ନନାଙ୍କ ମୁହଁରୁ ଶୁଣି ନେବା କ'ଣ କ'ଣ କରିବେ। ଆମର ବେକାରୀ ଯୁବକ ପାଇଁ କ'ଣ କରିବେ?
ଏ ବର୍ଷ ଜିତି ଯାଇଛୁ ଯେହେତୁ ଖୁସି ଲାଗୁଛି, କିଛି ଗୋଟେ କରିମି ଯୁବ ତ।
ସୁନୁ ପାମ୍ପଡ଼ି ବେପାର କରୁନ।
ସେ କହିପାରୁଛୁ, ଛାଡ଼, ମୁଁ କହୁଛି।
ହଁ, କୁହନ୍ତୁ।
ବେକାର ଯୁବକ ଯୁବତୀ ମାନଙ୍କ ପାଇଁ ଏ ବର୍ଷ ଭାବୁଛି, ଯେମିତି ସରକାର ଆମର ଚାଉଳ ଦଉଛନ୍ତି, ରାସନ କାର୍ଡ଼ ଦଉଛନ୍ତି, ମୁଁ ଭାବୁଛି ବେକାର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ବିପିଏଲ୍ ପେଟ୍ରୋଲ କାର୍ଡ଼ ଯୋଜନା କରିଦେବି, ଯେଉଁଥିରେ କି ଆମର ବେକାରିଆ ପିଲାମାନେ, ସଫଲିକିଆ ଗଞ୍ଜେଇ ଟଣା ଏ ମୌଲିକିଆ ପିଲାମାନେ, ଆଉ ଟଙ୍କା ତ ପାଖରେ ନାହିଁ, ଚାରି ପାଞ୍ଚଟା ମାଣ୍ଡୁ ପଟେଇ ବୁଲୁଛନ୍ତି। ସେଇ ଖୁସିରେ ମୁଁ ତାଙ୍କ ପାଇଁ ଗୋଟେ ବିପିଏଲ୍ ପେଟ୍ରୋଲ ଯୋଜନାଟେ କରିଦେବି, ଯେଉଁଥିରେ କି ସେ ପେଟ୍ରୋଲ ପମ୍ପରେ ମାଗଣାରେ ସିଏ ପେଟ୍ରୋଲ ପକେଇବେ ଆଉ ତାଙ୍କ ବଟ ବଟିଆ ଗାଡ଼ିରେ ବଟ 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 ହେଇ ପୁରା ବୁଲିବେ ଚାରିପଟେ। ଠିକ କହିଲି ନା ଭୁଲ କହିଲି କହୁନ ତ? ପାଳି ଧରିବା ତୁମ କାମ, ନୁଗୁ ନୁହ କାମ। ଚାଲି ଆଇଛ ଏଠି କଣ ଭାଷଣ ମାରିବାକୁ? କିଛି ବୁଝିବା ପାରୁନି ତମକୁ।
ଝାଡ଼ା ଫେରା।
ହଉ ହଉ, ଚାଲ, ଠିକ ଅଛି।
ମିଷ୍ଟର ନୁଙ୍ଗୁରା ନନା ଓ ଝାଡ଼ା ଫେରା ସାହୁ ଗୋଟେ କମ୍ପ୍ଲେନ୍ କରିଥିଲେ ଗତ 5 ବର୍ଷ ପୂର୍ବରୁ।
ହଁ। କିଏ କରିଥିଲେ ଟିକେ ବୁଝିଲେ ନା? ଆମର ଖାତା ଟିକେ ଦେଖିଲେନି, କିଏ କିଏ କମ୍ପ୍ଲେନ କରିଥିଲେ?
ଆପଣ କାଳେ 5 ବର୍ଷ ପୂର୍ବରୁ ଥିଲେ ସରପଞ୍ଚ ଆଉ ଅୟ ହୋଟେଲରେ ଧରା ପଡ଼ିଥିଲେ ମଧ୍ୟ।
ଆଜ୍ଞା।
ଏଇଟା କଣ କେତେ ବାଟ ଠିକ, କେତେ ବାଟ ଭୁଲ?
ଆରେ, ତୁମେ ସେଇ କଥା କଣ ଏଇଠି କହିବା ଦରକାର ଥିଲା? ଆରେ, ଶହ ଶହ ଲୋକ ଦର୍ଶକ ବନ୍ଧୁ ଦେଖୁଛନ୍ତି ସିଧା ପ୍ରସାରଣ ତାକୁ। ଏଇଟା କହିବାଟା ଭୁଲ, ବୁଝିପାରିଲ? ଠିକ ନୁହଁ।
ଦର୍ଶକ ବନ୍ଧୁ, ଜାଣନ୍ତୁ ଆପଣଙ୍କର କୀର୍ତ୍ତି କଳା।
ସେଟା ପର୍ସନାଲ କଥା।
ତମେ ମତେ ବୁଡେଇ ଦେବ ଶେଷରେ। ଛିଡ଼ା ଚପଲ ଚିହ୍ନ ମତେ ଏତେ ଅପବିତ୍ର ଚିହ୍ନ, ଛିଡ଼ା ଚପଲ ଚିହ୍ନକୁ ତମେ ବେଇମାନ କରିଦେବ। ତମେ ଯୋଉ କଥା ସେ କଥା କହୁଛ। ଆଉ ଆରେ, ବୁଝିବା ଦରକାର। ଆରେ, ସରପଞ୍ଚ କ୍ୟାଣ୍ଡିଡେଟ୍ ମାନେ ମୋର କେତେ ପ୍ରେଷ୍ଟିଜ କେତେ, ଠିକ ନା ଭୁଲ?
ଠିକ ନା, ଠିକ ନା।
ମାନେ ଆମ ଓୟ ଯିବୁ, ସେପଟେ ଫୟ ଯିବୁ, ସେପଟେ ଉପରକୁ ମଙ୍ଗଳ ଗ୍ରହ ଯିବୁ, ଆମର ସେଟା ଅଛି। ତମେ ଯୋଉଠି ପାରି ସେଇଠି କହିବ।
ଇଣ୍ଟରଭ୍ୟୁ ଆମର ଟିଆରପି ବଢିବା ପାଇଁ ଆମକୁ ପଚାରିବାକୁ ପଡୁଛି।
ଫସେଇ ଦେଲ ମତେ, ଫସେଇ ଦେଲ।
ଇଣ୍ଟରଭ୍ୟୁ ନଉଛୁ ନା ଆମକୁ ଫସଉଛୁ, କିଛି ଜାଣି ହଉନି ତମ କଥା। କୋଉଠି ଆସିଛ?
ଏ, ଇଏ କାମ ନୁହଁ।
ଏ କାମ
ଏଇଟା ତ ଆମର କାମ।
ଶହ ଶହ ଲୋକ ଦେଖୁଛନ୍ତି।
ଶହ ଶହ ଲୋକ ଦେଖୁଛନ୍ତି, ଆମକୁ ମାଡ଼ ଖୁଆଇଦବ। ଯାହା ତ ଏ ବର୍ଷ ଜିତିଛୁ ବହୁତ କଷ୍ଟରେ, ପିଟା ମଳା ଖାଇକି ପଛପଟୁ ବାମ୍ଫ ବାହାରୁଛି, ତଥାପି ଆମେ ଚେଷ୍ଟା କରୁଛୁ କିଛି କରିବା ପାଇଁ ଆଗକୁ।
ଟିକେ ହାର୍ଡ ହେଇଗଲା ରେ।
କମ୍ପ୍ଲେନ୍ କରିଛନ୍ତି ଏଇଗୁଡ଼ା।
ଆରେ, କମ୍ପ୍ଲେନ କଲେ କଣ ହବ? ମୁଁ ସେଇଥିପାଇଁ ତ ଏ ବର୍ଷ ଠେଲି ପେଲି ଜିତିଛି। ଆମେ ଦି ଜଣ ଜିତୁଛୁ ଏ ସଭ୍ୟରେ। ଆମ ପଛପଟେ ଆଗପଟେ ଲୋକ ଖଣ୍ଡେ ନାହାନ୍ତି ସେଟା।
ଆଉ ନୁଙ୍ଗୁରା ନା, ଆପଣଙ୍କର ନୁଙ୍ଗୁରା ଦୋଷ ଅଛି ପ୍ରବଳ କହୁଛନ୍ତି। ଏଇଟା
ଆପଣ ତ ଜାଣିଛନ୍ତି, ମୋର ତ ନୁଗୁରୁ ନୁଗୁରୁ ମୋର କାମ, ସେଇଟା ତ ନିହାତି ମୋର ରହିବ, ସେଟା ଆଉ ଧରିଲେ ହବନି। କୋଉଠି ଆସିଛନ୍ତି? ଭଲ ଇଣ୍ଟରଭ୍ୟୁ ନେବା କଥା, ଏଇ ସବୁ କଣ ଟିଭି ସାମ୍ନାରେ ଦେଖୁଛନ୍ତି ଏ କାମ ନୁହେଁ।
କାମ ନୁହଁ, ତମେ ଇଣ୍ଟରଭ୍ୟୁ ଏଇଠି
ମିଷ୍ଟର ଝାଡ଼ାଫେରା ସାହୁ, ଆପଣ ମଦ ଖାଇକି ଘର ଭିତରେ ବସି ଯାଇଥିଲେ ଜଣଙ୍କ ସ୍ତ୍ରୀ ପାଖକୁ।
କିଏ କହିଲା? ଏସବୁ କାମ ନୁହେଁ।
ଟିକେ ବତା ବତା ମତେ ସେ ଭୁଲ ବେଇଜ୍ଜତ।
କହୁଛି କହୁଛି, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଶହ ଶହ ଛାଡିକି ପଞ୍ଚାୟତ ମୋ ଫାଟିଗଲାଣି।
ଏସବୁ କାମ ନୁହେଁ। କିଏ ଗୋଟେ ଆପଣଙ୍କୁ ଏମିତି ବ୍ରେକିଂ ନ୍ୟୁଜ୍ ଦେଇଦେଲା, ଏ କଥା କହୁଛନ୍ତି, ସେଟା ଅନ୍ୟମାନଠୁ ଶୁଣି କିଛି ସେଟା କାମ ନୁହେଁ।
ଏ ଛାଡି ଏ ଛାଡିଖାଇ ପଞ୍ଚାୟତ ହେଉଛି ଏକ ନିଷ୍ଠାପର ପଞ୍ଚାୟତ, କେବଳ ସ୍ୱଚ୍ଛ ସୁନ୍ଦର ଭରା ପଞ୍ଚାୟତ।
ଆଉ ସେ ଛାଡ଼।
ଏଠି କେବେ ଅମଙ୍ଗଳ କାର୍ଯ୍ୟ ହୁଏନି।
ସମସ୍ତେ କହୁଛନ୍ତି ଆପଣ ଅମଙ୍ଗଳ କରିଦେଲେଣି, ବଦନାମ କରିଦେଲେଣି।
ସେଇଟା ଅମଙ୍ଗଳ ନୁହଁ, ସେଇଟା ହଉଛି ପବିତ୍ର, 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 ଅତି ପବିତ୍ର। ଆମ ଦି ଜଣଙ୍କ ଆତ୍ମା ହଉଛି ସମାନ, ଏକାଥରେ ଏକା ଏକା ସାଙ୍ଗରେ ହବୁ, ଗୋଟେ ଲାଟିନ ରହିବୁ। ତୁମେ ବୁଝିବା ଦରକାର ଏ ଛାଡିଖାଇ ପଞ୍ଚାୟତ କେତେ ପବିତ୍ର। ଆମ ଦି ଜଣ
ପର୍ସନାଲ କଥା ସାମ୍ନାକୁ
ପଚାରିବାନି ପର୍ସନାଲ ବିଷୟରେ। ଆଉ ଆପଣ ଯୋଉଗୁଡ଼ା କରୁଛନ୍ତି ସେଗୁଡ଼ା କ'ଣ ଠିକ୍?
ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି?
ଆମର ତ ଇଣ୍ଟରଭ୍ୟୁ କାମ, ଆମେ ଖୋଲିମୁ ତମର ପୋଲ।
ତା ବୋଲି ଏମିତି ବେଇଜ୍ଜତ କରିବ?
ପୋଲ ଖୋଲି କରି ଖୋଳ କରିଦେଲେଣି, ପ୍ୟାଣ୍ଟ ସାର୍ଟ ଖୋଳ କରିଦେଲେ, ଆଉ ପୋଲ ଖୋଲିବ କଣ? ଆଉ କଣଟା ଚୁପାଟ ଅଛି? ଚ୍ୟାନେଲ ଅଫ୍ କର, ଆଉ କିଛି କହିହେବନି। ଆମେ ସର୍ବାଙ୍ଗୀନ ଉନ୍ନତି କରିବୁ, ଦି ଖଣ୍ଡ ଭୋଟ ପାଉ କି ନ ପାଉ, ଆମେ ଡ୍ରେନ୍ ସଫା କରିବୁ, ମାଣ୍ଡୁ ଯୋଜନା ଟିକେ ମଧ୍ୟ କରିଦେବୁ। ଓକେ, ରହିଲି, ବାଏ, ଧନ୍ୟବାଦ। ଏଟା ଆଉ କଣ କହିବ ତୁମେ? କଣ ଯଦି କହିବେ, ମୋର କିଛି କହିବାର ନାହିଁ।
ଭଲ କରିବେ କି ନାହିଁ ଜାଣିନି, କିନ୍ତୁ ଖରାପ ନିଶ୍ଚିତ କରିବେ।
ଅନଲାଇନରେ ଶୋଇବା ବ୍ୟବସ୍ଥା କରିଦେଲ ଟିକେ ଆମର।
ନିଶ୍ଚିତ କରିବେ, ଏଇଟା କନଫର୍ମ। କହିଦିଅନ୍ତୁ କ'ଣ କ'ଣ ତାଙ୍କର।
ନମସ୍କାର। ବର୍ତ୍ତମାନ ଇଲେକ୍ସନ ଚାଲିଛି। ଥରେ ଆପଣ ମନକୁ ପଚାରି ଦେଖନ୍ତୁ, ଆପଣ ଭୋଟ କାହାକୁ ଦେବେ? ଗୋଟେ ଭଲ ଲୋକକୁ ଦେବେ ନା ଗୋଟେ ଖରାପ ଲୋକକୁ ଦେବେ?